ପିଏମ୍ କିଷାନର 21 ନମ୍ବର ଇନଷ୍ଟଲମେଣ୍ଟର ତାରିଖ ଜାଣବା ଆଗରୁ ଆପଣମାନକେ ପିଏମ୍ କିଷାନ ଯୋଜନାର 21 ନମ୍ବର ଇନଷ୍ଟଲମେଣ୍ଟ 2000 ନୁହେଁ, 3000 ଟଙ୍କା ମିଳିବ। ତ ପିଏମ୍ କିଷାନ ଯୋଜନାର ଆପଣମାନକେ ଦେଖ, ଯେନ୍ଟାକି 20 ନମ୍ବର ଇନଷ୍ଟଲମେଣ୍ଟ ରିସିଭ୍ ହେଇଥିଲା ଆପଣମାନଙ୍କର ଅଗଷ୍ଟ ମାସ 2 ତାରିଖ ବେଲେ, ଆପଣମାନକେ 21 ନମ୍ବର ଇନଷ୍ଟଲମେଣ୍ଟଟା କେତେ ତାରିଖରେ ରିସିଭ୍ ହେବା ଆଉ 3000 ଟଙ୍କା କେଉଁମାନକେ ମିଲବା, ନିହାତି ଭାବରେ ଜାଣମା। ତ ପିଏମ୍ କିଷାନର ଗୋଟେ ବିଗ୍ ଅପଡେଟ୍ ଆସିଯାଇଛି, ଯେନ୍ଟାକି ଆପଣମାନେ ଡେଟ୍ଟା ପାଇପାରିବେ କି ଏତେ ତାରିଖ ଆପଣମାନଙ୍କର ପାଖେ ଆକାଉଣ୍ଟରେ ଟଙ୍କାଟା ଆସିଯିବା। ତ ପିଏମ୍ କିଷାନର ଲେଟେଷ୍ଟ ନ୍ୟୁଜ୍ଟା ଆସିଛି। ତ ନିହାତି ଭାବରେ ଆପଣମାନେ ଯେନ୍ମାନେ ବି ନୂଆ କରି ଦେଖୁଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଥିଲେ ନିହାତି ଭାବରେ ଆପଣମାନେ ବି ସଠିକ ଇନଫର୍ମେସନଟା ପାଇପାରିବେ। 21 ନମ୍ବର ଇନଷ୍ଟଲମେଣ୍ଟ ଜାଣିବା ପୂର୍ବରୁ ଆମକୁ ଯୋଉ 20 ନମ୍ବର ଇନଷ୍ଟଲମେଣ୍ଟଟା ରିସିଭ୍ ହେଇଥିଲା, ସେଇଟା ଦେଖ, ଆମକୁ ଦିଆଯିବାର କଥା ଜୁନ୍ ମାସରେ। ତ ଜୁନ୍ ମାସରେ ଟଙ୍କା ନ ଦିଆଯାଇକି ଦେଖ, ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟଟା ଡିଲେ କରାଯାଇଥିଲା, ସେଥିପାଇଁ ଆପଣମାନଙ୍କୁ ଲେଟ୍ ହେଲା ଆଉ ଅଗଷ୍ଟ ମାସ 2 ତାରିଖରେ 20 ନମ୍ବର ଇନଷ୍ଟଲମେଣ୍ଟଟା ରିସିଭ୍ ହେଇଛି। ତ ଆମର ପରଫେକ୍ଟ ଡେଟ୍ ଥିଲା ଜୁନ୍ ମାସର ଆପଣମାନଙ୍କ ଯେତେ ତାରିଖ ଭିତରେ ବି ଆପଣମାନକେ ଗଭର୍ଣ୍ଣମେଣ୍ଟ ଟଙ୍କାଟା ନିଜର ଆକାଉଣ୍ଟ ନେ କ୍ରେଡିଟ୍ କରବାର କଥା। ତ ସେ ଟାଇମ୍ନେ ଗଭର୍ଣ୍ଣମେଣ୍ଟଟା କ୍ରେଡିଟ୍ ନେଇ କଲା, ତାପରେ ଦେଖ ଅଗଷ୍ଟ ମାସରେ ଦିଆଗଲା। ତ ଆମେ ସେ ଟାଇମ୍ରୁ ଆପଣମାନେ ଡେଟ୍ଟା କାଉଣ୍ଟିଂ କଲେ ଆପଣମାନଙ୍କର ସେପ୍ଟେମ୍ବର ମାସରେ ଆପଣମାନଙ୍କର 4 ମାସ ହେଉଛି। 4 ମାସ ହେଲା ପରେ ଦେଖ, ସେପ୍ଟେମ୍ବର ମାସରେ ଆପଣମାନକେ 21 ନମ୍ବର ଇନଷ୍ଟଲମେଣ୍ଟର ଟଙ୍କାଟା ଆସିଯିବା, ଯେନ୍ଟାକି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟରଟା ହର 4 ମାସ ଛାଡ଼ିକି ଆଉ 4 ମାସରେ ଟଙ୍କାଟା ଦିଆଯାଏ। ତ ଆମର ଜୁଲାଇ ମାସରୁ ଆମେ ଯଦି ସେ ଗଣିବା, ତାହେଲେ ଆପଣମାନେ ଜୁନ୍ ସେପ୍ଟେମ୍ବର ମାସରେ 4 ମାସ ହେଇଯାଉଛି। ତ 4 ମାସ ସେପ୍ଟେମ୍ବରରେ ଆପଣମାନଙ୍କୁ 4 ମାସରେ ଆପଣମାନଙ୍କର ହେଇଯାଉଛି ସେପ୍ଟେମ୍ବର ମାସ, ଯେଉଁଟାକି ଆମେ ଜୁନ୍ ମାସରୁ କାଉଣ୍ଟିଂ କରିବା ବେଲେ ସେପ୍ଟେମ୍ବର ମାସେ ଆମର 4 ମାସ ହେଇଯାଉଛି। ତ ସେ 4 ମାସ ଭିତରେ ଆମକେ ଟଙ୍କା ମିଲବା। ତ ହର ଗଭର୍ଣ୍ଣମେଣ୍ଟର ଗୋଟେ ରୁଲ୍ ଅଛି ଯେ 4 ମାସ ପୁରିଲା ପରେ ଆପଣମାନଙ୍କର ପିଏମ୍ କିଷାନ ଯୋଜନାର ଗୋଟେ କିସ୍ତି ମିଲେ। ତ ସେ ହିସାବରେ ଆପଣମାନଙ୍କର ସେପ୍ଟେମ୍ବର ମାସରେ 4 ମାସଟା ହେଇଯାଉଛି ଆଉ ସେପ୍ଟେମ୍ବର ମାସରେ ଆପଣମାନଙ୍କର 21 ନମ୍ବର ଇନଷ୍ଟଲମେଣ୍ଟଟା ଆସିପାରବା। ତ ଆପଣମାନେ ଜାଣିପାରିଲେ ଯେ ଆପଣମାନକେ ସେପ୍ଟେମ୍ବର ମାସେ ହିଁ 21 ନମ୍ବର ଇନଷ୍ଟଲମେଣ୍ଟ ଆସିବା। ଆଉ ଦେଖ, ଆପଣମାନକେ 2000 ନୁହେଁ, 3000 ଟଙ୍କା ମିଳିବେ। ତ ନିହାତି ଭାବରେ ଆପଣମାନକେ ଦେଖ, କେନ୍ କ୍ରାଇଟେରିଆ ନେ ଆପଣମାନକେ ମାସକେ ମାସ 3000 ଟଙ୍କା ତକ ମିଳିପାରବା, ଯେନ୍ଟାକି ପିଏମ୍ କିଷାନ ଯୋଜନାରେ। ତ ନିହାତି ଭାବରେ ଆପଣମାନେ ଆମର ଭିଡ଼ିଓଟାକେ ଦେଖୁଛନ୍ ବେଲେ ନିହାତି ଭାବରେ ଜାଣିପାରବେ। ତ ଚାଲ ଷ୍ଟାର୍ଟ କର୍ମା ଯେ କେନ୍ ଦିନୁ ଆପଣମାନକେ ମାସକେ ମାସ 3000 ଟଙ୍କା ମିଲବା ପିଏମ୍ କିଷାନ ମାନଧନ ଯୋଜନାର। ତ ନିହାତି ଭାବରେ ଜାଣମା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆପଣମାନକେ ଦେଖ, ପ୍ରତ୍ୟେକ ବର୍ଷ 6000 ଟଙ୍କା ମିଲେ। ତେଣୁ ଆପଣମାନକେ ବର୍ଷନେ ତିନିଟା କିସ୍ତି ଦିଆଯାଏ। ତ 2000 ଟଙ୍କା ଆପଣମାନଙ୍କ ତିନିଟା କିସ୍ତି ହେଲେ 6000 ଟଙ୍କା ମିଲେ। ତ ଆପଣମାନେ ଜାଣିଥିବେ ଯେ ପିଏମ୍ କିଷାନ ଯୋଜନାରେ 6000 ଟଙ୍କାରୁ ଆଉ ଆପଣମାନକେ ଜ୍ୟାଦା ଟଙ୍କା ମିଲେ ନାହିଁ। ତ ଆପଣମାନଙ୍କର ଯେନ୍ ବି 3000 ଟଙ୍କା ମିଲବା, ତ କେନ୍ ଠାନୁ ମିଲବା ଆମେ ଜାଣମା। ତ ଦେଖ, 3000 ଟଙ୍କା ଆପଣମାନକେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ ଆପଣମାନକେ ଦେଖ ସେନ ଆକାର ମିଲବା। ତ ଯେନ୍ ମାନେ କି ପିଏମ୍ କିଷାନ ଯୋଜନାଟା ଅନଲାଇନ୍ କଲା ସମୟରେ ଦେଖ, ସେନ ଗୋଟେ ଅପସନ୍ ଥିଲା ପିଏମ୍ ମନଧନ ଯୋଜନା। ତ ସେନ ଆପଣମାନେ ଯଦି ସେ ୟେସ୍ କରିଛନ୍ ବେଲେ ଆପଣମାନଙ୍କର ମାସକେ ମାସ ଦେଖ, ଆପଣମାନଙ୍କର ଏଜ୍ ଅନୁସାରେ ଟଙ୍କାଟା କଟସି। ତ ଦେଖ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଦେଖ, ଗୋଟେ ଆପଣମାନଙ୍କର ପେନସନ୍ ସ୍କିମ୍ ଯୋଜନା। ତ 60 ବର୍ଷ ହେଲା ବେଲକେ ଆପଣମାନକେ ପ୍ରତ୍ୟେକ ମାସକେ ମାସ 3000 ଟଙ୍କା ଆପଣମାନେ ପେନସନ୍ ହିସାବରେ ପାଇପାରବେ, ଯେନ୍ଟାକି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟର ଏଇଟା ବେନିଫିଟ୍। ମାନଧନ ଯୋଜନାରେ ଦେଖ, ଆପଣମାନକେ ଗଭର୍ଣ୍ଣମେଣ୍ଟ ଏଇଟା ବେନିଫିଟ୍ ଦଉଛି ଯେ ଆପଣମାନକେ ପ୍ରତ୍ୟେକ ମାସରେ ମାସ 3000 ଟଙ୍କା ପାଇପାରବେ, ଯେନ୍ଟାକି ଆପଣମାନଙ୍କର ଦେଖ, 18ରୁ ଆପଣମାନଙ୍କର 40 ବର୍ଷ ହେଇଛେ ବେଲେ ଆପଣମାନେ 50ରୁ 200 ଟଙ୍କା ସେନ ଆପଣମାନକେ ଡିପୋଜିଟ୍ କଲା ବେଲେ ଦେଖ, ଆପଣମାନକେ 60 ବର୍ଷ ପୁରିଲା ପରେ ଦେଖ, ଆପଣମାନଙ୍କର ହେଇଯାଉଛି, ଆପଣମାନଙ୍କର ଯେତେ ବି ଟଙ୍କା ହେବା ବେଲେ ଆପଣମାନକେ 60 ବର୍ଷ ପୁରିଲା ପରେ ଦେଖ, ମାସକେ ମାସ 3000 ଟଙ୍କା ଆପଣମାନକେ ପେନସନ୍ ହିସାବରେ ଯେନ୍ଟାକି ମିଲବା ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାର। ଆପଣମାନକେ ଯଦି ସେ ଆପଣମାନେ ୟେସ୍ କରିଛନ୍ ବେଲେ ଆପଣମାନଙ୍କର ଆକାଉଣ୍ଟରେ ଟଙ୍କାଟା କଟୁଛି ଆଉ ଦେଖ, ଆପଣମାନକେ ପ୍ରତ୍ୟେକ ମାସକେ ମାସ 3000 ଟଙ୍କା ମିଲବା। ତ ପିଏମ୍ କିଷାନ 21ତମ।